ଅର୍ପଣ ରଥ ନଥିଲା, ଅର୍ପଣ ରଥ ନାଁରେ ସେଟା ପ୍ରଚାର ରଥ ଥିଲା ପାଣ୍ଡୁର। ଏକଥା ମୁଁ ନୁହଁ, ନିଜେ ଗଜପତି ମହାରାଜ କହୁଛନ୍ତି। ତା ଭିଡିଓ ଶୁଣି ନିଅନ୍ତୁ।
ଯେଉଁ ରଥ ବୁଲାଯାଉଛି, ଅର୍ପଣ ରଥ ଜାଗାରେ ତାକୁ ନେଇକି ଚାଉଳ ଗୁଆ ସଂଗ୍ରହ କରାଯାଉଛି, ଏକୁ ଆପଣ କୋଉ ଦୃଷ୍ଟିରେ ଦେଖୁଛନ୍ତି?
ୟାକୁ ତ ରଥଯାତ୍ରା ବୋଲି କହିବା ନାହିଁ, ଏ ପ୍ରଚାର ଯାତ୍ରା ସେମାନେ କରୁଛନ୍ତି। ସରକାରଙ୍କ ସ୍ତରରେ ହେଉଛି, ଆମର ପରିଚାଳନା ସମିତି ଏଥିରେ ଅଂଶଗ୍ରହଣ କରିନାହିଁ କି ଆମେ ବି ଏ ବିଷୟରେ କୌଣସି ମତ ଦେଇନାହୁଁ।
ଏବେ ନିଜେ ଦେଖନ୍ତୁ କି ପାଣ୍ଡୁ କୋଉ ଭଳିଆ ନିଜ ପ୍ରଚାର ପ୍ରସାର କରିବା ପାଇଁ ଆମ ମହାପ୍ରଭୁ ଜଗନ୍ନାଥଙ୍କୁ ମଧ୍ୟ ଛାଡ଼ିଲେନି। ଓଡ଼ିଶା ରାଜକୋଷରୁ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରାଗଲା, ତାପରେ ବି ମଧ୍ୟ ଏମାନେ ଆମ ମହାପ୍ରଭୁଙ୍କୁ ଅପମାନ କରିବା ପାଇଁ ପଛେଇଲେନି। କୋଉଠି ଡାଲା ଅଟରେ ବୁହାଗଲେ ତ, କୋଉଠି ସୋଲରେ ବନାଗଲେ ତ, କୋଉଠି ଆପଣମାନେ ଦେଖୁଥିବେ ମହାପ୍ରଭୁଙ୍କୁ ଟାଟା ମେଜିକର ସାମ୍ନାରେ ବାନ୍ଧି ଦିଆଗଲା। ଏମିତି କେତେ କଣ ଘଟଣା ଆପଣମାନେ ଓଡ଼ିଶା ସାରା ଦେଖିଥିବେ। ଆଉ ଏଇଠୁ ଆପଣମାନେ ଜାଣିପାରୁଥିବେ, ନିଜେ ଗଜପତି ମହାରାଜ କହୁଛନ୍ତି ଏଟା ପରିଚାଳନା କମିଟି ଦ୍ୱାରା ଏଟା ଘୋଷଣା କରାଯାଇନି କି ଆପଣମାନେ ରଥ ବୁଲେଇବେ କି ଚାଉଳ ଗୁଆ କଲେକ୍ସନ କରିବେ। ଏଟା ସରକାର ତାଙ୍କ ମନ ଇଚ୍ଛା କରିଛନ୍ତି, ଆପଣ ସରକାରକୁ ପଚାରନ୍ତୁ। ଏଇଠୁ ଆପଣମାନେ ଜାଣିପାରୁଥିବେ କି ପାଣ୍ଡୁ ଆମ ଓଡ଼ିଶାବାସୀଙ୍କର ଥିବା ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତି ଯୋଉ ଆସ୍ଥା ଭରସା ସହିତ କେମିତି ଖେଲବାଡ଼ କଲା।